ଜୟ ମା ତାରିଣୀ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମା ତାରିଣୀ କ୍ରିଏସନକୁ। ଆଜି ଆମେ ଜାଣିବା ସୃଷ୍ଟିର ଉତ୍ପତ୍ତି କିପରି ହୋଇଥିଲା ଏବଂ ସର୍ବପ୍ରଥମେ କିଏ ପ୍ରକଟ ହୋଇଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ନା ପାଳନକର୍ତ୍ତା ବିଷ୍ଣୁ ନା ସଂହାରକର୍ତ୍ତା ଦେବାଦେବ ମହାଦେବ? ଏବଂ ବ୍ରହ୍ମା ସୃଷ୍ଟିକର୍ତ୍ତା ହୋଇକି ମଧ୍ୟ କ'ଣ ପାଇଁ ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ? କ'ଣ ପାଇଁ ବ୍ରହ୍ମାଙ୍କ ମାନସ ପୁତ୍ର ଦକ୍ଷଙ୍କ ପୁତ୍ର ସନ୍ତାନ ନାହିଁ? ମାନସ ପୁତ୍ର ମାନେ ମନରୁ ଜାତ ପୁତ୍ରକୁ ମାନସ ପୁତ୍ର କୁହାଯାଏ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେବାଦିଦେବ ଶିବଙ୍କ ଆବିର୍ଭାବ ହୋଇଥିଲା। ଦେବାଦିଦେବ ଶିବଙ୍କ ଶରୀରରୁ ମାତା ଶିବାନୀଙ୍କର ଆବିର୍ଭାବ ହେଲା। ଦେବାଦିଦେବ ଶିବ ଓ ମାତା ଶିବାନୀ ମିଶିକି ପଞ୍ଚତତ୍ତ୍ୱ ଜଳ, ଆକାଶ, ଅଗ୍ନି, ବାୟୁ, ପୃଥିବୀ ଏବଂ ଗ୍ରହମଣ୍ଡଳ ରଚନା କଲେ ଏବଂ ଏହାର ସନ୍ତୁଳନ ରକ୍ଷା ନିମନ୍ତେ ଯେଉଁ ସବୁ ଆବଶ୍ୟକ ତଥା ବସନ୍ତ, ମେଘ, ଋତୁଚକ୍ର ଇତ୍ୟାଦି ଇତ୍ୟାଦି ରଚନା କଲେ। ଖୁସିରେ ନୃତ୍ୟ କରିବାକୁ ଲାଗିଲେ। ପରେ ସମୁଦ୍ର ଜଳରୁ ଶ୍ରୀହରି ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ପରମପିତା ବ୍ରହ୍ମାଙ୍କ ଉତ୍ପତ୍ତି ହେଲା। ଉତ୍ପନ୍ନ ହେବା ମାତ୍ରେ ଶ୍ରୀହରି ବିଷ୍ଣୁ ଏବଂ ପରମପିତା ପ୍ରଶ୍ନ କରିବାକୁ ଲାଗିଲେ, ଆମ୍ଭେ କିଏ? ଆମ୍ଭେ କିପରି ଆସିଲୁ? ଆମ୍ଭକୁ କିଏ ଉତ୍ପନ୍ନ କଲା? ଆମ୍ଭର ପିତାମାତା କିଏ? ଯେହେତୁ ଆମ୍ଭେ ଶରୀରଧାରୀ, ଆମ୍ଭର କର୍ତ୍ତବ୍ୟ କ'ଣ? ସଙ୍ଗେ ସଙ୍ଗେ ଏକ ଜ୍ୟୋତିସ୍ତମ୍ଭ ଆବିର୍ଭାବ ହେଲା ଏବଂ ସେଥିରୁ ଉତ୍ତର ଆସିଲା ଯେ ସର୍ବବ୍ୟାପୀ ଚତୁର୍ଭୁଜା ଶ୍ରୀହରି ବିଷ୍ଣୁ ଏବଂ ପଦ୍ମ ଆସନରେ ପ୍ରକଟ ବାଲା ଶ୍ରୀ ବ୍ରହ୍ମା, ଆପଣ ଦୁହେଁ ସଦାଶିବ ସୃଷ୍ଟି କାମନାରୁ ଉତ୍ପନ୍ନ। ମୁଁ ହିଁ ଶିବ, ଆପଣଙ୍କର ଜନ୍ମଦାତା। ଯଦି ଏଥିରେ ଆପଣଙ୍କର କିଛି ସନ୍ଦେହ ଥାଏ, ତାହେଲେ ମୋର ଏହି ଜ୍ୟୋତିସ୍ତମ୍ଭର ଆଦି ଅନ୍ତ ଖୋଜିକି ବାହାର କରି ଦେଖନ୍ତୁ। ଶ୍ରୀହରି ବ୍ରହ୍ମା ଜ୍ୟୋତିସ୍ତମ୍ଭର ଉପର ଉପରକୁ ଭ୍ରମଣ କଲେ ଏବଂ ଶ୍ରୀ ବିଷ୍ଣୁ ଜ୍ୟୋତିସ୍ତମ୍ଭର ତଳକୁ ତଳକୁ ଭ୍ରମଣ କଲେ। କାହିଁ କେତେ ଯୁଗ ବିତିଗଲା, ଜ୍ୟୋତିସ୍ତମ୍ଭର ଆଦି କି ଅନ୍ତ ପାଇଲେ ନାହିଁ। ବାଧ୍ୟ ହୋଇ ଶ୍ରୀହରି ବିଷ୍ଣୁ ଏବଂ ଶ୍ରୀ ବ୍ରହ୍ମାକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଲା। ପ୍ରତ୍ୟାବର୍ତ୍ତନ କରି ଜ୍ୟୋତିସ୍ତମ୍ଭ ବାହାରକୁ ଆସି ଜ୍ୟୋତିସ୍ତମ୍ଭକୁ ପ୍ରଣାମ କଲେ ଏବଂ କହିଲେ, ଆପଣ ହିଁ ସର୍ବଶକ୍ତିମାନ, ଆପଣ ହିଁ ଶିବ, ଆପଣ ହିଁ ଶକ୍ତି, ଆପଣ ହିଁ ଅନନ୍ତ। ଆମ୍ଭେ ଆପଣଙ୍କୁ ପ୍ରଣାମ କରୁଛୁ ଏବଂ ଆପଣ ଆମ୍ଭକୁ ଆପଣଙ୍କ ଦିବ୍ୟ ଦର୍ଶନ ଦିଅନ୍ତୁ। ଦେବାଧିଦେବ ସଦାଶିବ ଉତ୍ତର ଦେଲେ, ମୋର ଦିବ୍ୟ ଦର୍ଶନ ପାଇବାକୁ ହେଲେ ଆପଣଙ୍କୁ ମୋର ଆରାଧନା ଅଥବା ତପ କରିବାକୁ ପଡ଼ିବ। ଦେବାଦେବ ଶିବଙ୍କର ନିର୍ଦ୍ଦେଶାନୁକ୍ରମେ ଆରାଧନା କରିବାକୁ ଲାଗିଲେ। ପରେ ଅର୍ଦ୍ଧନାରୀଶ୍ୱର ରୂପରେ, ମାନେ ଅଧା ନାରୀ ଅଧା ପୁରୁଷ ରୂପରେ ଭଗବାନ ଆବିର୍ଭାବ ହେଲେ। କହିଲେ, ତୁମ୍ଭେ ଯାହାକୁ ଆରାଧନା କରୁଛ, ମୁଁ ସେଇ ସର୍ବଶକ୍ତିମାନ ଦେବାଧିଦେବ ମହେଶ୍ୱର। ଶ୍ରୀହରି ବିଷ୍ଣୁ ଏବଂ ପରମପିତା ବ୍ରହ୍ମା ସର୍ବଶକ୍ତିମାନ ମହେଶକୁ ପ୍ରଣାମ କରି ଏବଂ ତାଙ୍କର କି କର୍ତ୍ତବ୍ୟ କି ଆଜ୍ଞା ପାଳନ କରିବାକୁ ହେବ ଆଜ୍ଞା ମାଗିଲେ। ସର୍ବଶକ୍ତିମାନ ମହେଶ ବ୍ରହ୍ମାକୁ ସୃଷ୍ଟି କାମନାରେ ଉତ୍ପନ୍ନ ହୋଇଥିବା ପଞ୍ଚ ତତ୍ତ୍ୱରୁ ସୃଷ୍ଟି ଏବଂ ପ୍ରାଣୀଙ୍କ ସର୍ଜନା କରିବାକୁ ଆଜ୍ଞା ଦେଲେ ଏବଂ ଶ୍ରୀହରି ବିଷ୍ଣୁକୁ ପରମପିତା ବ୍ରହ୍ମାଙ୍କ ସୃଷ୍ଟି ସର୍ଜନାକୁ ପାଳନ କରିବାକୁ କହିଲେ। ହେ ସର୍ବଶକ୍ତିମାନ ଶିବ, କ'ଣ ଆପଣଙ୍କର ଏହି ଅର୍ଦ୍ଧନାରୀଶ୍ୱର ରୂପ ସଂସାରରେ ପୂଜନୀୟ ହେବ ବୋଲି ପରମପିତା ପ୍ରଶ୍ନର ଉତ୍ତର ସ୍ୱରୂପ ଭଗବାନ କହିଲେ, ସଂସାର ପାଇଁ ମୋର ପୂଜ୍ୟ ରୂପ ସୃଷ୍ଟି ସର୍ଜନା ପରେ କୈଳାସରେ ପ୍ରକଟ ହେବ। ଏବେ ଆପଣ ଦୁହେଁ ଆପଣଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ କହି ଦେବାଧିଦେବ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ପରମପିତା ବ୍ରହ୍ମା ପ୍ରଥମେ ସ୍ୱର୍ଗ, ପରେ ସ୍ୱର୍ଗାଧିପତି ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ଶଚୀ, ପରେ ଦେବଗଣ, ପରେ ସୁନ୍ଦରୀ ଜନ ମନ ହରଣକାରିଣୀ ଅପ୍ସରାମାନଙ୍କୁ, ତାପରେ ବୃକ୍ଷ ଲତା ପର୍ବତ ଝରଣା ଜୀବଜନ୍ତୁ ପଶୁପକ୍ଷୀ ପୂର୍ଣ୍ଣ ସପ୍ତ ସମୁଦ୍ର ଘେରା ପୃଥିବୀର ସର୍ଜନା କଲେ। ସ୍ୱର୍ଗ ପୃଥିବୀ ପରେ ପାତାଳ ଏବଂ ପାତାଳରେ ବାସ କରିବା ପାଇଁ ରାକ୍ଷସମାନଙ୍କୁ ମଧ୍ୟ ସର୍ଜନା କଲେ। ପରେ ସପ୍ତ ଋଷି କାମଦେବ, ଦେବଋଷି ନାରଦ, ଯିଏକି ଜନ୍ମରୁ ନାରାୟଣ ନାରାୟଣ ଜପ କରି ଜନ୍ମଲାଭ କଲେ। ପରେ ସୃଷ୍ଟିର ପ୍ରଥମ ପୁରୁଷ ମନୁ ଏବଂ ପ୍ରଥମ ନାରୀ ସପ୍ତରୂପାକୁ ସୃଷ୍ଟି କଲେ ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇ ସଂସାର କରିବାକୁ ଆଦେଶ ମଧ୍ୟ ଦେଲେ। ପ୍ରଥମ ପୁରୁଷ ମନୁ ହୋଇଥିବାରୁ ତାଙ୍କ ନାମ ଅନୁସାରେ ମାନବ ଏବଂ ମନୁଷ୍ୟ ଶବ୍ଦ ଆସିଛି। ପରେ ବିଦ୍ୟାଦାତ୍ରୀ ମା ସରସ୍ୱତୀକି ସୃଷ୍ଟି କଲେ। ବ୍ରହ୍ମା ସୃଷ୍ଟି ସର୍ଜନାରେ ଏତେ ଆତ୍ମବିଭୋର ହୋଇଯାଇଥିଲେ ଯେ ତାଙ୍କର ମାନସ ପୁତ୍ର ପ୍ରଜାପତି ଦକ୍ଷକୁ ଉତ୍ପନ୍ନ କରିବାକୁ ଭୁଲି ଯାଇଥିଲେ। ଯାହାଫଳରେ ପ୍ରଜାପତି ଦକ୍ଷ ପୀଡ଼ିତ ହୋଇକି ଉଚ୍ଚ ସ୍ୱରରେ କଠୋର ଭାଷାରେ କହିବାକୁ ଲାଗିଲେ, ହେ ବ୍ରହ୍ମଦେବ, ମୋତେ ବି ଆପଣ ପ୍ରକଟ କରନ୍ତୁ। ବାହାରିବା ପାଇଁ ମାର୍ଗ ଖୋଜି ଖୋଜି ମୁଁ ପ୍ରଜାପତି ଦକ୍ଷ ଆପଣଙ୍କ ଚରଣରେ ଆସି ପହଞ୍ଚିଗଲାଣି। ବ୍ରହ୍ମଦେବ ପାଦର ନଖରୁ ପ୍ରଜାପତି ଦକ୍ଷଙ୍କ ଉତ୍ପତ୍ତି ହେଲା। ପ୍ରଜାପତି ଦକ୍ଷ ବହୁତ ଅହଙ୍କାରୀ ହୋଇଥିବାରୁ ସେ ବ୍ରହ୍ମଦେବକୁ ପ୍ରଶ୍ନ କଲେ, ମୁଁ ଆପଣଙ୍କର ମାନସ ପୁତ୍ର ଦକ୍ଷ ପ୍ରଜାଙ୍କ ପତି ହୋଇଥିବାରୁ ମୋତେ ସର୍ବପ୍ରଥମ ପ୍ରକଟ କରିବାର ଥିଲା। ଆପଣ କ'ଣ ପାଇଁ ମୋ ପ୍ରତି ଅନ୍ୟାୟ କଲେ? ଆପଣ ଏମିତି କ'ଣ ପାଇଁ କଲେ? ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ପୂଜା ପାଇପାରିବେ ନାହିଁ। ଆପଣ ଅପୂଜା ହୋଇ ରହିବେ। ପରମଦେବ ବ୍ରହ୍ମା କହିଲେ, ତୁ ମୋର ପୁତ୍ର ହୋଇକିରି ପିତୃସୁଖ ବଦଳରେ ମୋତେ ଦୁଃଖ ପହଞ୍ଚେଇଲୁ। ମୁଁ ତୋତେ ଅଭିଶାପ ଦେଉଛି, ତୁ ବି ପୁତ୍ର ସୁଖ ପାଇପାରିବୁ ନାହିଁ। ଯାହାଫଳରେ ପ୍ରଜାପତି ଦକ୍ଷଙ୍କ 60ଟି କନ୍ୟା ସନ୍ତାନ ହେଲେ ଗୋଟେ ବି ପୁତ୍ର ସନ୍ତାନ ନଥିଲେ। ଏହା ହିଁ ଥିଲା ବିଧିର ବିଧାନ। ତ୍ରିଦେବଙ୍କ ବିଷୟରେ ଗୋଟେ ବିଶେଷ ସୂଚନା ହେଉଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରୁ ଯେକୌଣସି ଗୋଟେ ଦେବତାଙ୍କୁ ଯଦି ଆମେ ପୂଜା କି ଆରାଧନା କରିବା, ଅନ୍ୟ ଦୁଇ ଜଣ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ତ୍ରିଦେବୀ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା ପାର୍ବତୀ ମଧ୍ୟରୁ ଜଣଙ୍କର ପୂଜା କିମ୍ବା ଉପାସନା କଲେ ଅନ୍ୟ ଦୁଇ ଜଣ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏହିପରି ପୁରାଣ, ଜ୍ୟୋତିଷ, ବାସ୍ତୁ ବିଷୟରେ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।